ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, OSSSC ତରଫରୁ 2712ଟି ପୋଷ୍ଟର କି ଭେକେନ୍ସି ଆସିଥିଲା। ସେଥିରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719ଟି ପୋଷ୍ଟ, ଫରେଷ୍ଟର ପାଇଁ 316ଟି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 1677ଟି ପୋଷ୍ଟର କି ଭେକେନ୍ସି ରହିଥିଲା। ବର୍ତ୍ତମାନ ସମୟରେ ଅନଲାଇନରେ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ଘରେ ବସିକି ନିଜ ମୋବାଇଲ ଫୋନ୍ ନେଇକି ଆପ୍ଲାଏ କରିପାରିବେ। ତେବେ କେମିତି ଆପ୍ଲାଏ କରିବେ, step by step full process ଏହି ଭିଡ଼ିଓରେ ଦେଖେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ଏଇଟା ହେଉଛି ଅଫିସିଆଲ୍ ସାଇଟ୍। ଦେଖନ୍ତୁ, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଗୁଗୁଲରେ ଆପଣମାନେ ସର୍ଚ୍ଚ କରିକି ଏହି ସାଇଟ୍କୁ ଆସିପାରିବେ। ତ ଅନଲାଇନ୍ରେ କି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 26/10/2023 ଏବଂ ଏହାର କି ଶେଷ ତାରିଖ ରହୁଛି 20/11/2023। ଅନଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଉଛି 26/10/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 25/11/2023। ଦେଖନ୍ତୁ, ଏଥିରେ କି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏହି ଆଡ଼ଭର୍ଟାଇଜମେଣ୍ଟ ଏ ଯେଉଁ "Click here to read the advertisement" ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଏଟାକୁ। ତାପରେ ଆପଣମାନେ ଏଠାରେ କି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପୂର୍ବରୁ କୌଣସି ପ୍ରକାର ଫର୍ମ ଆପ୍ଲାଏ କରିଛନ୍ତି OSSSରେ କି, ଦେନ୍ ଆପଣଙ୍କର ଯେଉଁ ୟୁଜର୍ ID password ଥିବ, ତେବେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିକି ଆପଣଙ୍କର ୟୁଜର୍ ID password ଦେଇକି ଲଗ୍ଇନ୍ ହୋଇପାରିବେ। କିମ୍ବା ଆପଣମାନେ ଯଦି ନୂଆ ଅଛନ୍ତି, ଦେନ୍ ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇନଷ୍ଟ୍ରକ୍ସନ୍ସ ଆସିବ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ। ତ ଏସବୁ ଇନଷ୍ଟ୍ରକ୍ସନ୍କୁ ଆପଣଙ୍କୁ ରିଡ୍ କରିବା ପାଇଁ ପଡ଼ିବ। ରିଡ୍ କରିସାରିଲା ପରେ ଏଠାରେ କି ଗୋଟେ ଅପସନ୍ ରହୁଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, "Important, please read and remember"। ଏଇଭଳି କିଛି ରିଡ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଥିରେ କି ପ୍ରଥମେ ଆପଣଙ୍କୁ ଯେଉଁ ଆପଣଙ୍କର ଯାହା ବି ମେଲ୍ IDଟି ରହୁଛି, ତ ସେଟାକୁ ଦେବେ। ତାପରେ ଆପଣଙ୍କର ପୁଣି ଥରେ ସେଇ ମେଲ୍ IDଟିକୁ ଦେବେ। ତାପରେ ମୋବାଇଲ୍ ନମ୍ବରଟି ଦେବେ। ପୁଣି ଥରେ ସେଇ ମୋବାଇଲ୍ ନମ୍ବରଟିକୁ ଦେଇକି, ତ ଏଠାରେ କ୍ୟାପଚା କୋଡ଼୍ଟି ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭେରିଫାଇ କଲା ପରେ ଆପଣଙ୍କର ଯେଉଁ OTPଟା ଯିବ, ତ ସେଇଟା ଦେଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଏଥିରେ କି ଆପ୍ଲାଏ କରିଛି। ତ ଏଠାରେ କି ଯେଉଁ ଆପଣଙ୍କର ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ମୋବାଇଲ୍ ନମ୍ବର, ଇମେଲ୍ ID ଇତ୍ୟାଦି ରହିଛି। ତ ଆପଣଙ୍କର ଏଠାରେ କି ଯେକୌଣସି ଗୋଟିକୁ ଏଠାରେ କି ଏଣ୍ଟର କରିବେ। ଯାହା ବି ପାସୱାର୍ଡ଼ ଦେଇଛନ୍ତି, ପାସୱାର୍ଡ଼ ଦେଇପାରିବେ। କିମ୍ବା ଆପଣମାନେ ଯେଉଁ ଲଗ୍ଇନ୍ ୟୁଜିଂ OTP, ତ ଆପଣମାନେ OTP ଉପରେ କ୍ଲିକ୍ କଲା ମାନେ ଆପଣଙ୍କର ଏଠାରେ କି ପାସୱାର୍ଡ଼ ଦେବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣଙ୍କର OTP ଥ୍ରୋରେ ହିଁ ଲଗ୍ଇନ୍ ହୋଇପାରିବେ। ଠିକ୍ ଅଛି। ତ ମୁଁ ଏଠାରେ କି ମୋର ମୋବାଇଲ୍ ନମ୍ବର ଏବଂ ଏଠାରେ କି ପାସୱାର୍ଡ଼ ଦେଇକି ଲଗ୍ଇନ୍ ହୋଇଯାଉଛି। ତ ଆପଣଙ୍କର ୟୁଜର୍ ID password ଯଦି ଅଛି, ତାହେଲେ ଆପଣମାନେ ଦେଇକି ଲଗ୍ଇନ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଯେତେବେଳେ ଲଗ୍ଇନ୍ ହୋଇଯିବେ, ତ ଏଇଭଳି ଆପଣଙ୍କ ସାମ୍ନାରେ ଆସିବ। ତ ଏଠାରେ ଦେଖନ୍ତୁ, ଏଠାରେ ଯେଉଁ ସାଇଡ଼୍ରେ ଗୋଟେ କର୍ଣ୍ଣର ରହିଛି, ତ ଏହି କର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଡିଟେଲ୍ସଟି ଆସିବ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଅପସନ୍ ଏଠାରେ କି ରହୁଛି ଆପ୍ଲିକାଣ୍ଟ ମେନ୍ୟୁ। ତ ଏଠାରେ କି ଆପ୍ଲିକାଣ୍ଟ ମେନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ରହୁଛି "Re registration for new post", re registration new post ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠାରେ କ୍ଲିକ୍ here ଉପରେ କି କ୍ଲିକ୍ କରିକି, ଏଠାରେ କି ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଇମେଲ୍ ID, mobile ନମ୍ବରଟିକୁ ଚେଞ୍ଜ କରିପାରିବେ। ଯଦି ଆପଣମାନେ ଚେଞ୍ଜ କରିବେନି, ଦେନ୍ ଡାଇରେକ୍ଟ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ ରି ରେଜିଷ୍ଟ୍ରେସନ୍ ଫର୍ମଟି। ଏଇଭଳି କିଛି ଆପଣଙ୍କର ଆସିବ। ତ ଏଠାରେ କି ରହୁଛି "Select an advertisement for the post registration"। ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ? ତ ଏଠାରେ କି ଦେଖନ୍ତୁ, post combined recruitment examination 2023 for the post of livestock inspector, forester and forest guard। ତ ଏଇଭଳି କିଛି ରହୁଛି। ତ ଏଟାକୁ ଆପଣମାନେ ସିଲେକ୍ଟ କରିନେବେ। ତ ଏଇଭଳି କିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ବି ଏଇଭଳି କିଛି ଆପଣଙ୍କର ହେବ। ଠିକ୍ ଅଛି। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଯାହା ବି ରହୁଛି ଏଠାରେ କି ଆପଣଙ୍କର ଜେଣ୍ଡର, ଦେନ୍ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ କ'ଣ, ତ ଏଗୁଡ଼ା ସବୁ ଦେବେ। ତାପରେ ଏଠାରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ତ ଏଇଭଳି କିଛି ଆପଣଙ୍କର ସବୁ ରହୁଛି। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହୁଛି, "Have you been debarred from appearing the recruitment examination of any commission board, Government of Odisha?" କୌଣସି ଏକ୍ଜାମ୍ ଦ୍ୱାରା ଆପଣମାନେ ନିଲମ୍ବିତ ହୋଇଛନ୍ତି କି? ଯଦି ହେଇନାହାନ୍ତି, ଦେନ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ରହୁଛି "Tick which all you can perform in language"।
ଦେନ୍ ଆପଣଙ୍କର ଏଠାରେ ରହୁଛି ଓଡ଼ିଆ କହିପାରିବେ, ଓଡ଼ିଆ ପଢ଼ିପାରିବେ ଏବଂ ଓଡ଼ିଆ ଲେଖିପାରିବେ, ତ ଏଇ ସବୁଗୁଡ଼ିକୁ ଟିକ୍ ଲଗାଇବେ। ଦେନ୍ ଆପଣଙ୍କର ଏଠାରେ ଆଉ ଗୋଟେ ଅପସନ୍ ରହୁଛି your Odia language passing standard। ଆପଣମାନେ ଓଡ଼ିଆ କେତେ ଯାଏଁ ମାନେ ଆପଣଙ୍କର ରହିଛି, ଠିକ୍ ଅଛି, ମାନେ ଆପଣମାନେ କେତେ ଯାଏଁ ପଢ଼ିଛନ୍ତି ଓଡ଼ିଆ ମିଡ଼ିୟମରେ କି। ତ ଏଠାରେ କି ଆପଣମାନେ ଯାହା ଯେତେ ଯାଏଁ ମାନେ ଆପଣମାନେ ପଢ଼ିଛନ୍ତି, ତ ସେଇଟାକୁ ଆପଣମାନେ ଚୁଜ୍ କରିପାରିବେ, ଠିକ୍ ଅଛି। ତ pass matriculation or equivalent examination with Odia as a medium of examination in non language subject। ତ ଏଭଳି କିଛି ମୁଁ ଚୁଜ୍ କରିନେଉଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପୋଷ୍ଟ ଗୁଡ଼ିକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁ ଆପଣଙ୍କର ଏରୋ ମାର୍କଟି ରହୁଛି, ତ ଆପଣମାନେ ଏରୋ ମାର୍କ ଉପରେ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ମାନେ କେଉଁ ପୋଷ୍ଟକୁ ଏଠାରେ କି ଆପ୍ଲାଏ କରିବେ, ଠିକ୍ ଅଛି। ତ ଏଠାରେ କି ଯେଉଁ କେଉଁ ପୋଷ୍ଟକୁ ଆପ୍ଲାଏ କରିବେ, ଯେମିତିକି ମୁଁ ଏଠାରେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିବି, ତ ଫରେଷ୍ଟ ଗାର୍ଡ଼କୁ ଏଠାରେ ଚୁଜ୍ କରିନେଉଛି। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ପାସ୍ ହେଇଥିବେ, ଦେନ୍ ଆପଣମାନେ ଆପ୍ଲାଏ କରିବେ। ଯେଉଁମାନେ ଫରେଷ୍ଟର ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋମିତ୍ର କ୍ୟାଣ୍ଡିଡେଟ୍, ତ ଏଠାରେ କି ଚୁଜ୍ କରିପାରିବେ। Life stock inspector general candidate, ମାନେ ଯେଉଁମାନେ କି କେବଳ +2 ଭୋକେସନାଲ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠାକୁ ଚୁଜ୍ କରିପାରିବେ। ତ ମୁଁ ଏଠାରେ ଫରେଷ୍ଟ ଗାର୍ଡ଼କୁ ଚୁଜ୍ କରିନେଉଛି। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼କୁ ଚୁଜ୍ କରିସାରିଲା ପରେ ଦେନ୍ ଆପଣଙ୍କର ନେକ୍ସଟ ରହୁଛି select district if you want to appear in the recruitment examination। ତ ଆପଣଙ୍କର ଏକ୍ଜାମିନେସନ୍ ସିଟି କେଉଁଠି ଦେବେ? ତ ଏଠାରେ ମୁଁ ବାଲେଶ୍ୱରକୁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣମାନେ ଆପଣଙ୍କର ଏକ୍ଜାମ୍କୁ ଚୁଜ୍ କରିପାରିବେ। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର ଏଠାରେ ଯେଉଁ ଜେଣ୍ଡରକୁ ଚୁଜ୍ କରିବେ, ଆପଣଙ୍କର ମେଲ୍ ଫିମେଲ୍କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ, ଆପଣଙ୍କର କ'ଣ କାଷ୍ଟ, ତ ସେଟାକୁ ଚୁଜ୍ କରିବେ। ସବ୍ କ୍ୟାଟେଗୋରୀ ଆପଣଙ୍କର ଏଠାରେ କି କ'ଣ ରହୁଛି, ଯେମିତିକି ଆପଣଙ୍କର ଏଠାରେ କି କାଷ୍ଟ ମୁଁ ଏସ୍ସିକୁ ଚୁଜ୍ କଲା ପରେ ଏ ତିନୋଟି, ମାନେ ଦୁଇଟି କାଷ୍ଟ ହେଉଛି। ତ ଆପଣଙ୍କର ଯଦି ଏଥିରେ ନାହିଁ, ଦେନ୍ ଅଦର ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ଏଣ୍ଟର ସବ୍ କ୍ୟାଟେଗୋରୀ, ଆପଣଙ୍କର କାଷ୍ଟଟାକୁ ଏଠାରେ କି ଏଣ୍ଟର କରିବେ ବା ଟାଇପ୍ କରିବେ, ଠିକ୍ ଅଛି। ତ ଏଭଳି କିଛି ଆପଣଙ୍କର ରହୁଛି। ଦେନ୍ ଏଠାରେ କି ଯେଉଁ ରହୁଛି, ଆପଣଙ୍କର ଯଦି କୌଣସି ପ୍ରକାର ସ୍ପେଶିଆଲ ପ୍ରୋଭିଜନ୍ ରହିଛି, ତ ଏଠାରେ କି ଆପଣମାନେ ଟିକ୍ ଲଗାଇ ପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ରିଲାକ୍ସେସନ୍ ନାହିଁ, ଦେନ୍ ଆପଣଙ୍କର ଏଠାରେ କି ବ୍ଲାଙ୍କ ଛାଡ଼ିପାରିବେ, ଠିକ୍ ଅଛି। ତ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଣ୍ଟର ଆପ୍ଲିକାଣ୍ଟ ଫାଷ୍ଟ ନେମ୍, ତ ଏଠାରେ କି ଫାଷ୍ଟ ନେମ୍, ଯଦି ମିଡ଼ିଲ୍ ନେମ୍ ଅଛି ତ ମିଡ଼ିଲ୍ ନେମ୍ ଦେଇପାରିବେ। ଦେନ୍ ଏଠାରେ କି ଲାଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍ ବା ହଜବେଣ୍ଡର ନେମ୍, ତ ଏଠାରେ କି ଏଣ୍ଟର କରିବେ। ଏଠାରେ କି ମୁଁ ଫାଦରକୁ ଚୁଜ୍ କରୁଛି, ତ ଏଠାରେ ଫାଦର୍ସର କି ଫାଷ୍ଟ ନେମ୍, ଦେନ୍ ଆପଣଙ୍କର ମିଡ଼ିଲ୍ ନେମ୍ ଯଦି ଅଛି ତ ଦେଇପାରିବେ। ଦେନ୍ ଫାଦର୍ସର ଲାଷ୍ଟ ନେମ୍, ଦେନ୍ ନେକ୍ସଟ ଆପଣଙ୍କର ମଦରର କି ଫାଷ୍ଟ ନେମ୍, ଦେନ୍ ମଦରର କି ଲାଷ୍ଟ ନେମ୍, ତ ଏଭଳି କିଛି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଯେଉଁ ମେଲ୍ ID ରହୁଛି, ତ ସେ ମେଲ୍ ID ଏଠାରେ ଆପଣଙ୍କର ଅଟୋମେଟିକାଲି ଆସିବ, ମୋବାଇଲ୍ ନମ୍ବରଟିକୁ ଆସିବ। ଏଠାରେ କି your login user name, ଆପଣମାନେ ଯେଉଁ ୟୁଜର୍ ନେମ୍ଟିକୁ ଚୁଜ୍ କରିଥିବେ, ସେଇ ୟୁଜର୍ ନେମ୍ଟି ଏଠାରେ କି ଶୋ ହେବ, ଠିକ୍ ଅଛି। ତ ଏଠାରେ କି ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ସିଗ୍ନେଚର୍, ତ ଆପଣଙ୍କର ଯେଉଁ ଲାଷ୍ଟେଷ୍ଟ ସିଗ୍ନେଚର୍ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 20ରୁ 50 କେବି ଭିତରେ ହୋଇଯିବ। JPG, PNG, JPG, ତ ଏସବୁ ଫର୍ମାଟ୍ରେ ହେଇଥିବ। ତ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସିଗ୍ନେଚର୍ଟିକୁ ଚୁଜ୍ କରିନେବେ। ତାପରେ ଏଠାରେ କ୍ୟାପଚା କୋଡ଼୍ଟିକୁ ଏଠାରେ କି ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଯେଉଁ ଡିକ୍ଲାରେସନ୍ ପାଇଁ ଏଠାରେ କି ଟିକ୍ ଲଗାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଯେଉଁ ପ୍ରିଭ୍ୟୁ ଲେଖା ହେଇଛି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆପ୍ଲିକେସନ୍ଟି ଏଇଭଳି କିଛି ପ୍ରିଭ୍ୟୁ ହେବ, ତ ଏଗୁଡ଼ିକୁ ଆପଣମାନେ ଭଲ ଭାବରେ ରିଡ଼୍ କରିନେବେ। ଦେଖନ୍ତୁ, ଭଲ ଭାବରେ ଆପଣମାନେ ରିଡ଼୍ କରିସାରିଲା ପରେ ତ ଏଠାରେ କି ଆପଣଙ୍କର ଏଠାରେ ତଳେ ଆପଣଙ୍କର ରହୁଛି ଆପ୍ଲିକେସନ୍ର ଫିସ୍, ଏଠାରେ କି 0 ରହୁଛି, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି। ଦେନ୍ ଆପଣଙ୍କର ଏଠି ଯେଉଁ ସବମିଟ୍ ଲେଖା ହେଇଛି, ତ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି କିଛି ଏଇଭଳି ଶୋ ହେବ, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିନେବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ କି ଫର୍ମଟି ବା ରେଜିଷ୍ଟ୍ରେସନ୍ ଫର୍ମଟି ଏଇଭଳି କିଛି ଆପଣଙ୍କର ଶୋ ହେବ। ଦେଖନ୍ତୁ, ଏଠାରେ ଆପଣଙ୍କର ସବୁ ଏଠାରେ କି ପୁରା ଡିଟେଲ୍ସ ରହୁଛି। ଦେନ୍ ଆପଣଙ୍କର ଏଠାରେ କି ରେଜିଷ୍ଟ୍ରେସନ୍ ଡିଟେଲ୍ସଟା ଏଇଭଳି ଠିକ୍ ରହିଯାଇଛି। ଦେନ୍ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ ଏଭଳି କିଛି କ୍ଲିକ୍ କରିବେ। ତାପରେ ଏଠାରେ ଯେଉଁ କନଫର୍ମ ଲେଖା ହେଇଛି, କନଫର୍ମ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ସେକେଣ୍ଡ ଅପସନ୍ଟା ଏଭଳି କିଛି ଠିକ୍ ହେଇଯାଇଛି। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ତ ଏଠାରେ କି ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଓକେ ଉପରେ କ୍ଲିକ୍ କରିବେ।
ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ ପ୍ରୋଭାଇଡ଼ ID proof details. ତ ଏଠାରେ କି ଆପଣଙ୍କର ସିଲେକ୍ଟ ID proof, ID proof ଆପଣଙ୍କର ଏଠାରେ କି ଆଧାରଟିକୁ ଏଠାରେ କି ଚୁଜ୍ ହେଇଯିବ ଅଟୋମେଟିକାଲି। ଦେନ୍ ଆଧାର କାର୍ଡ଼ର କି ନମ୍ବରଟି ଦେବେ। ଦେନ୍ ଯେଉଁ ଇସ୍ୟୁଇଂ ଡେଟ୍ଟେ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଇସ୍ୟୁଇଂ ଅଥରିଟି ଆପଣମାନେ ଏଇଟାକୁ ଚୁଜ୍ କରିବେ, Unique Identification Authority of India। ତ ଏଭଳି କିଛି ଚୁଜ୍ କରିନେବେ। ଦେନ୍ ନେକ୍ସଟ ଏଠାରେ ରେସିଡେଣ୍ଟିଆଲ ସାର୍ଟିଫିକେଟ୍ ଅପସନାଲ୍ ଦିଆହେଇଛି, ଆପଣମାନେ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ରେସିଡେଣ୍ଟିଆଲ ସାର୍ଟିଫିକେଟ୍ ଅଛି, ତାହେଲେ ଏଠାରେ କି ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କେବେ ଡେଟ୍ ଇସ୍ୟୁ ହେଇଛି ସେଟା ଦେଇପାରିବେ। ଅଥରିଟି ଦେଇପାରିବେ ଆପଣଙ୍କର ତହସିଲଦାର। ନେକ୍ସଟ ସିଡ୍ୟୁଲ୍ କାଷ୍ଟ, ଯେଉଁ ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ମାନେ ଚୁଜ୍ କରିଛନ୍ତି ଯଦି କାଷ୍ଟ, ଦେନ୍ ଆପଣଙ୍କର ଏଠାରେ କି caste certificate number, then document issue date, then authority ଆପଣଙ୍କର ଏଠାରେ ତହସିଲଦାର। ଏଇଭଳି କିଛି ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ସେମିତି ଏଇଭଳି ଏଠାରେ କି ରହୁଛି 10th certificate. ତ ଏଠାରେ 10th ସାର୍ଟିଫିକେଟ୍ରେ କି ନମ୍ବର, ଦେନ୍ ଆପଣଙ୍କର ଏଠାରେ କି ଡକୁମେଣ୍ଟ ଇସ୍ୟୁ ଡେଟ୍, ମାନେ ଆପଣଙ୍କର ଇସ୍ୟୁ କେବେ ହେଇଥିଲା ତ ସେଇଟା ଦେବେ। ଦେନ୍ ଇସ୍ୟୁଇଂ ଅଥରିଟି, ସେଠାରେ ଇସ୍ୟୁ ଅଥରିଟି ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଭଳି ଆସିବ ଏଡେଡ୍ ସକ୍ସେସଫୁଲି। ତ କନଫର୍ମ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କ ସାମ୍ନାରେ ଆସିବ ପର୍ସନାଲ୍ ଡିଟେଲ୍ସ। ତ ଏଠାରେ କି ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଏଠାରେ ଯେଉଁ ଆପ୍ଲାଏ ନାଉ ଅଛି, ଆପ୍ଲାଏ ନାଉ ଉପରେ ଏଠାରେ କି କ୍ଲିକ୍ କରିବେ। ପୁଣି ଥରେ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ସବୁ ଡିଟେଲ୍ସ ଏଠାରେ କି ଶୋ ହେବ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହୁଛି ସିଲେକ୍ଟ ମେରିଟାଲ ଷ୍ଟାଟସ୍। ଯଦି ଆପଣଙ୍କର ଏଠାରେ କି ମ୍ୟାରେଡ଼ ଅଛନ୍ତି ତାହେଲେ ମ୍ୟାରେଡ଼, ଦେନ୍ ଅନମ୍ୟାରେଡ଼ ଯଦି ଅଛନ୍ତି ତ ଅନମ୍ୟାରେଡ଼ ଉପରେ କ୍ଲିକ୍ କରିବେ। ସିଲେକ୍ଟ ନ୍ୟାସନାଲିଟି, ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନକୁ ଚୁଜ୍ କରିବେ। ସିଲେକ୍ଟ ରିଲିଜିଅନ୍, ହିନ୍ଦୁଇଜମକୁ ଚୁଜ୍ କରିବେ। ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ମାର୍କ ଅଛି ତ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ରହୁଛି ଗୋଟେ ଅପସନ୍, ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯଦି କୌଣସି ପ୍ରକାର OSSSରେ କାମ କରୁଛନ୍ତି, ଦେନ୍ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଯେଉଁ ରହୁଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କ ସାମ୍ନାରେ ଆସିବ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର ଯଦି ହାଉସ୍ ନମ୍ବର ଅଛି ତ ଆପଣମାନେ ହାଉସ୍ ନମ୍ବର ଦେଇପାରିବେ, ଅଦରୱାଇଜ୍ ଆପଣମାନେ ଏଟାକୁ ବ୍ଲାଙ୍କ ଛାଡ଼ିପାରିବେ। Enter village, street, lane number। ତ ଆପଣଙ୍କର ଏଠାରେ କି ଭିଲେଜ୍ର ନାଁଟି ଏଣ୍ଟର କରିଦେବେ, ପୋଷ୍ଟ ଅଫିସର ନାଁ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ enter police station name, police station name, then ଆପଣଙ୍କର ସିଟି ବା ଟାଉନ୍ ନେମ୍ ଏଠାରେ ଦେବେ। ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶାକୁ ଏଠାରେ କି ଚୁଜ୍ କରିନେବେ। ଦେଖନ୍ତୁ, ଓଡ଼ିଶା ସବୁ ତଳେ ଅଛି, ତ ଏଠାରେ ଆମ ଓଡ଼ିଶାକୁ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ କି ଡିଷ୍ଟ୍ରିକ୍ଟ, ଆପଣଙ୍କର କ'ଣ କେଉଁ ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ଏଠାରେ କି ଯଦି ରହୁଛି ଅପସନ୍ ତହସିଲ, ତ ଆପଣଙ୍କର ତହସିଲ କ'ଣ, ତହସିଲକୁ ଚୁଜ୍ କରିବେ। ତାପରେ ଏଠାରେ କିଛି ଯେଉଁ ପିନ୍କୋଡ଼୍ ରହୁଛି, ଏରିଆ ପିନ୍କୋଡ଼୍ଟି ଦେବେ। ଦେନ୍ ଅଲ୍ଟରନେଟିଭ୍ ଯଦି ଇମେଲ୍ ID ଅଛି, ତାହେଲେ ଇମେଲ୍ ID ଏଠାରେ ଦେଇପାରିବେ। ତାପରେ ଏଠାରେ କି ଯଦି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି ଅଛି, ତାହେଲେ ଆପଣମାନେ ଏଠାରେ କି ଦେଇପାରିବେ। ଆଉ ଯଦି ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ଦେନ୍ ଆପଣମାନେ ଏଠାରେ ଟିକ୍ ଲଗାଇବେ ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ବୋଲିକି। ତାପରେ ଏଠାରେ ଯେଉଁ ରହୁଛି option save and next step, ତ ନେକ୍ସଟ ଷ୍ଟେପ୍ ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଡିଟେଲ୍ସ ଟିକେ ଦେବା ପାଇଁ କହୁଛି। ତ ଏଠାରେ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ 10thକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଠାରେ ଯେଉଁ ସିଲେକ୍ଟ your passing year, ତ ଆପଣଙ୍କର ପାସିଂ ଇୟର୍ଟିକୁ ଏଠାରେ କି ଚୁଜ୍ କରିବେ, କେଉଁ ଇୟର୍ରେ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି। ଠିକ୍ ଅଛି, ତ ଆପଣଙ୍କ ପାସ୍ ଆଉଟ୍ ଇୟର୍କୁ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହୁଛି select school, college, university name। ତ ଏଠାରେ କି ଅଦର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ବୋର୍ଡ଼ କ'ଣ, କେଉଁ ବୋର୍ଡ଼ ଆପଣମାନେ ପାସ୍ ହେଇଛନ୍ତି। ତ ଆମର BSE Odisha, ତ BSE ଓଡ଼ିଶାକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଠାରେ ଆପଣ ଆମର ଯେଉଁ BSE Odisha ରହିଛି, ତ ସେଟାକୁ ଏଥିରେ କି ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଏଠାରେ କି ଆପଣଙ୍କର ସ୍କୁଲ ନେମ୍ଟିକୁ ଏଠାରେ କି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ସ୍କୁଲ ନେମ୍ଟି ଏଣ୍ଟର କରିସାରିଲା ପରେ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଯଦି ଆପଣଙ୍କର ଗ୍ରେଡ୍ ସିଷ୍ଟମ୍ ବା ପରସେଣ୍ଟେଜ୍ ଯାହା ବି ରହିଛି, ଦେନ୍ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ତ ମୁଁ ଏଠାରେ ପରସେଣ୍ଟେଜକୁ ଚୁଜ୍ କରିନେଉଛି। ଏଣ୍ଟର ମାର୍କ ସିକ୍ୟୋର୍ଡ, କେତେ ମାର୍କ ଥିଲା, କେତେ ମାର୍କ ଆପଣଙ୍କର ଏଠାରେ କି ଟୋଟାଲ୍ ମାର୍କ କେତେ, ଦେନ୍ ଅଟୋମେଟିକାଲି ଏଠାରେ ପରସେଣ୍ଟେଜ୍ ଆସିଯିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଟିକ୍ ଲଗାଇବେ। Then enter certificate number, enter marksheet number। ଠିକ୍ ଅଛି, ତ ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଯଦି ଗୋଟିଏ, ଦେନ୍ ଆପଣମାନେ ଗୋଟିଏ ନମ୍ବରଟିକୁ ଏଣ୍ଟର କରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ।
ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଆସୁଛି +2 ସାଇନ୍ସ ଯେଉଁ ଆସୁଛି, ତ ଏଠାରେ ଆପଣଙ୍କର ସିଲେକ୍ଟ ଡିସିପ୍ଲିନ୍, ତ "I do not have this qualification", "I do not have this qualification" ଆପଣମାନେ ଏଥିରେ କି ଚୁଜ୍ କରିପାରିବେ। ତାପରେ ଏଠାରେ କି ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ ଆପଣମାନେ ଏଇଭଳି କ୍ଲିକ୍ କରିସାରିଲା, ସେମ୍ ଆପଣମାନେ ସେମିତି ଆପଣଙ୍କର ଏଠାରେ କି ଯେଉଁ "I do not have this qualification", "I do not have this qualification", ତ ସେଭ୍ ଉପରେ ଆପଣଙ୍କୁ ଏଇଭଳି କିଛି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି କ୍ଲିକ୍ କରିସାରିଲା ପରେ ଏଠାରେ କି ଆପଣଙ୍କର ଟୋଟାଲ୍ ଆପଣଙ୍କର ଏଠାରେ କି ଡିଟେଲ୍ସ ଆସିଯିବ। ତ ଆପଣଙ୍କର ଏଠାରେ କି କେବଳ ଟେନ୍ଥରେ କି ଯେହେତୁ ମୁଁ ଆପ୍ଲାଏ କରୁଛୁ କେଉଁଥିରେ, ଏଥିରେ କି ଆମର କେବଳ ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରୁଛୁ, ତ ସେଥିପାଇଁ ଟେନ୍ଥର ଡିଟେଲ୍ସ ଦେଲି। ଦେନ୍ ଆପଣଙ୍କୁ ଏଠାରେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ରହୁଛି "Select name of the document"। ତ ଆପଣଙ୍କର ଏଠାରେ କି ଫଟୋକୁ ଚୁଜ୍ କରିପାରିବେ। ତ ଏଠାରେ ଆପଣଙ୍କର ଅପଲୋଡ଼ ଯେଉଁ ଫଟୋ ଲେଖା ହେଇଛି, ଫଟୋକୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆସିବ "Tick to file self declaration caste status"। ତ ଏଠାରେ ଆପଣଙ୍କୁ ଟିକ୍ ଲଗାଇବା ପାଇଁ ପଡ଼ିବ। ତାପରେ ଏଠାରେ କି ଯେଉଁ ଆପଣଙ୍କର ସେଭ୍ର ଅପସନ୍ ରହୁଛି, ତ ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ତ ଏଠାରେ କି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ଏଠାରେ କି ଯେଉଁ "I accept the terms and condition, then preview your application form", ତ ଏହା ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେବ। ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ରହୁଛି, ଦେନ୍ ଏଠାରେ କି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ଠାକ୍ ଅଛି, ଦେନ୍ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସକ୍ସେସଫୁଲି ଆମର ଆପ୍ଲିକେସନ୍ଟି ସବମିଟ୍ ହେଇଗଲା। ତ ଆପଣମାନେ ଏଠାରେ କି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି ପୁରା ଡିଟେଲ୍ସ ଆପଣଙ୍କର ରହୁଛି। ତ ଏଠାରେ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖିପାରୁଥିବେ, ଏଠାରେ କି ପୁରା ଡିଟେଲ୍ସ ରହୁଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣମାନେ ଆପ୍ଲାଏ କରିପାରିବେ ଘରେ ବସିକି ନିଜ ମୋବାଇଲ ଫୋନ୍ରେ। ଯଦି କୌଣସି ପ୍ରକାର ଡାଉଟ୍ ହେଉଛି, ଯଦି ଆପଣମାନେ ଫର୍ମ ଆପ୍ଲାଏ କରିପାରୁନାହାନ୍ତି, ଦେନ୍ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ତ କଣ୍ଟାକ୍ଟ କରିସାରିଲା ପରେ ଆମେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.